ନମସ୍କାର, ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକଙ୍କର ଜୀବନରେ କିଛି ଲକ୍ଷ୍ୟ ଥାଏ, କିଛି ସ୍ୱପ୍ନ ଥାଏ, ଆଉ ସେଇ ସ୍ୱପ୍ନ ପୂରଣ ପାଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏକନିଷ୍ଠ ଉଦ୍ୟମ କରେ। ଆଉ ଦିନେ ନା ଦିନେ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। ହେଲେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ପରିସ୍ଥିତି ଆଉ ପ୍ରତିଭା ତା ସାମ୍ନାରେ ଆଉ ଗୋଟିଏ ବୃହତ୍ତର ପରିବେଶର ଦ୍ୱାର ଉନ୍ମୁକ୍ତ କରିଦିଏ। ସେତେବେଳେ ସେ ପଛକୁ ନ ଚାହିଁ, ସୁଯୋଗକୁ ହାତଛଡ଼ା ନ କରି ଆଗେଇ ଯାଏ। ତାର ଏଇ ଯାତ୍ରା ତାକୁ ଏମିତି ଗୋଟିଏ ସ୍ଥାନରେ ପହଞ୍ଚାଇ ଦିଏ, ଯାହାକୁ ସେ କେବେ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥାଏ। ସାହିତ୍ୟ ପ୍ରତି ପ୍ରଗାଢ଼ ଅନୁରାଗ, ଅନୁସନ୍ଧିତ୍ସୁ ମନ, ଜିଜ୍ଞାସାକୁ କେବଳ ସେ ନିଜ ଭିତରେ ନ ରଖି ଅନ୍ୟମାନଙ୍କ ପାଖରେ ପରିପ୍ରକାଶ କରିବାର ଏକ ପ୍ରକୃଷ୍ଟ ଏବଂ ବୃହତ୍ତର ପରିବେଶ ପାଇଥିଲେ, ଯାହାକି ତାଙ୍କୁ ଦେଇଥିଲା ଅଜସ୍ର ସମ୍ମାନ, ପ୍ରଶଂସା ଏବଂ ଭଲ ପାଇବା। ଆଉ ସେ ଏସବୁକୁ ପାଥେୟ କରି ଆଗେଇ ଚାଲିଥିଲେ ନିଜର ଚିର ଇପ୍ସିତ ପଥରେ। ହଁ, ଆମର ଆଜିର ଅତିଥିଙ୍କ ଜୀବନରେ ମଧ୍ୟ ଏମିତି କିଛି ଘଟିଥିଲା। ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମରେ ଆମେ ଭେଟି ଦେଉଛୁ ଅବସରପ୍ରାପ୍ତ ଅଧ୍ୟାପିକା ତଥା ସାହିତ୍ୟିକା ଡକ୍ଟର ସୁଲୋଚନା ଦାସଙ୍କ ସହ ସାକ୍ଷାତକାରର ଦ୍ୱିତୀୟ ଭାଗ। ତାଙ୍କୁ ଭେଟିଛନ୍ତି ସୁମିତ୍ରା ମହାପାତ୍ର।
ଆପଣ ତ ଅନେକ ଛାତ୍ରଛାତ୍ରୀ ଗଢ଼ିଛନ୍ତି, ଅନେକ ସ୍ମୃତି ଆପଣଙ୍କର ଥିବ, କିଛି ଆମ ସହିତ ବାଣ୍ଟିବେ କି?
ମୁଁ ଏବେ ଭାବୁଥିଲି ସେଗୁଡ଼ା ସବୁ କିଛି କିଛି ଲେଖିବା ପାଇଁ। ମୋର ଗୋଟେ ବଡ଼ କଥାଟେ କହୁଛି। ଜିଏମ୍ କଲେଜରେ ମୁଁ ଥାଏ। ଜିଏମ୍ କଲେଜରେ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସେଠି ପୁରା ଯେଉଁ କହନ୍ତି ଅନ୍ଧାରୀ ଶାସନ, ପିଲାମାନଙ୍କ ହାତରେ କ୍ଷମତା ବହୁତ, ସେଠି ଗଣ୍ଡଗୋଳ ଫଣ୍ଡଗୋଳ। ସେତେବେଳେ ଶମ୍ଭୁନାଥ ମିଶ୍ର ଥାନ୍ତି, ସେ ଭାରି ଭଲ ମଣିଷ, କିନ୍ତୁ ସେ କଣ୍ଟ୍ରୋଲ କରିପାରୁନଥାନ୍ତି। ମୁଁ ଯାଇ ପହଞ୍ଚିଲା ବେଳକୁ ସେତେବେଳେ କେତେ କ'ଣ, ମୋର ତ ଟ୍ରାନ୍ସଫର କ୍ୟାନସଲ ହେଲାନି, ମୁଁ ଯାଇକରି ପହଞ୍ଚି ସାରିଲିଣି, କ୍ୱାର୍ଟରରେ ରହୁଥାଏ। ବହୁତ ଘଟଣା ସେଠି ଘଟିଛି। ଏମିତି ଅବସ୍ଥା ଭିତରେ ଦୁଇ ତିନିଟା ଘଟଣା, ବଢ଼ିଆ ବଢ଼ିଆ ଘଟଣା ସବୁ ସେଠି ଘଟିଛି। ଗୋଟେ ପିଲା ଭାରି ସବୁ ଗୁଣ୍ଡା ଗର୍ଦି କରନ୍ତି। ମୁଁ MIL କ୍ଲାସରେ ପାଠ ପଢ଼ଉଛି, ପଢ଼େଇଲା ବେଳେ ମୁଁ ଜମା ବସିକିରି ପଢ଼ାଏନି, ମୁଁ ଚାଲି ଚାଲିକିରି ବୁଲି ବୁଲିକିରି ପଢ଼ାଏ, ମାନେ I contact ରହିବ ପିଲାମାନଙ୍କର ଡାଇରେକ୍ଟ ବୋଲି ମୁଁ ପଢ଼ାଏ। ପଢ଼ଉଛି, ଗୋଟେ ପିଲା ସେକେଣ୍ଡ ରୋରେ ବସିଛି, ସେ ପାନ ପିକ ପିଚ ପିଚ କରି ପକଉଛି। ମୁଁ କହିଲି, ଆରେ ବାବୁ, ତମକୁ ମୋ ପଢ଼ା ଯଦି ଭଲ ଲାଗୁନି ତମେ ଯାଅ ଭାରି, ମୁଁ ତମକୁ ପରସେଣ୍ଟେଜ ଦେଇଦେବି, ପରସେଣ୍ଟେଜ ପାଇଁ ତମେ ଚିନ୍ତା କରନି, କିନ୍ତୁ କ୍ଲାସରେ ପାନ ପିକ ପକାନି। ସେ କ'ଣ ଭାବିଲା, ମୁଁ କହିଲି ଯା ବସିବ ଯଦି ପାନଟା ପକେଇ ଦେଇକି ଆସି ବସ। ସେ ଏଠୁ ପାନଟା ପକେଇ ଦେଇ ଆସି ବସିଲା, କ୍ଲାସ୍ କଲା। କ୍ଲାସ୍ କରିକିରି ଗଲା ପରେ ମତେ ଆମ ଓଡ଼ିଆ ଅନର୍ସ ପିଲା, ମୁଁ ସେତେବେଳେ HOD ଥାଏ ସେଠି, ଓଡ଼ିଆ ଅନର୍ସର ଦୁଇ ତିନିଟା ପିଲା ଦୌଡ଼ିକିରି ଆସିକିରି, ଝିଅମାନେ ସବୁ, ମ୍ୟାଡ଼ାମ ତାକୁ କାହିଁକି କହିଲେ, ସିଏ କିଏ ଜାଣିଛନ୍ତି? ମୁଁ କହିଲି କିଏ? ସିଏ ଆମ କ୍ଲାସ୍ ପିଲା ନୁହଁ। ମୁଁ କହିଲି ଆଉ କିଏ? ସିଏ ହେଉଛି ବିରୁ ଦାଦା। କହିଲେ ଯେ ବିରୁ ଦାଦା ହଉ କି ଯିଏ ମୋ କ୍ଲାସରେ ବସିଲା ସିଏ ମୋ ଷ୍ଟୁଡେଣ୍ଟ, ମୁଁ ତାକୁ କହିବି, ସେ ମୋ ଛୁଆ, ମୁଁ ତାକୁ କହିବାର ଅଧିକାର ଅଛି। କାହିଁ କ'ଣ ହେଲା? ନା ସିଏ ଆପଣଙ୍କୁ ନିଶ୍ଚୟ କୋଉଠି ବାଡ଼େଇବ, କଲେଜ ଛକରେ ବାଡ଼େଇବ। ସେତେବେଳେ ଭାରି ବାଡ଼ା ବାଡ଼ି, ଖାଲି ଅଧ୍ୟାପକମାନଙ୍କୁ ଗୋଇଠା ଫୋଇଠା ଦେଇକିରି ଏମିତି ମାଡ଼ ଯେ ପ୍ରଫେସରମାନଙ୍କୁ ବହୁତ ହଇରାଣ କରୁଥାନ୍ତି। କହିଲେ ହଉ ମ, ବାଡ଼େଇଲେ ବାଡ଼େଇବ, ମୋ ପିଲା ଯଦି ବାଡ଼େଇବ ବାଡ଼େଇବ, ଆଉ କ'ଣ କରିବା, ମୁଁ ତ ଚାକିରି କରିବାକୁ ଆଇଛି ନା। ଇଏ ଗୋଟେ ଘଟଣା ଥିଲା। ଆଉ ଗୋଟେ ଘଟଣା ମୁଁ ନାଁ ଧରି କହୁଛି, ସେ ପିଲାଟିର ନାଁ ମଧୁ ମେହେର। ସିଏ ବି ସବୁ ଗୁଣ୍ଡାଗର୍ଦି ସବୁ କରନ୍ତି। ତା ନାଁରେ ସେମିତି 5-6ଟା କେସ୍ ଥାଏ, ପୋଲିସ କେସ୍। ସିଏ କିନ୍ତୁ ମୋତେ କାହିଁ ଭାରି ଭଲ ପାଏ। କେମିତି କ'ଣ କ୍ଲାସରେ ପଢ଼ାରୁ କ'ଣ ଏମିତି, କଟକିଆ ମ୍ୟାଡ଼ାମ ତ ଭଲ ପଢ଼ଉଛନ୍। ମୁଁ ଏତେ ସମ୍ବଲପୁରୀ ବି କହିପାରେନି ଭଲ। ମୁଁ ସେଠୁ ଦିନେ କହିଲେ, ମୁଁ କହିଲି ଆରେ ମଧୁ, ତୁ ଭଲ ପଢ଼ୁଛୁ, ଓଡ଼ିଆ ଅନର୍ସ ନେଇଥାଏ, ଭଲ ପିଲାଟା, ତୁ ପାଠ ଭଲ ପଢ଼ୁନୁ, ଚାକିରି ବାକିରି କରିବୁ, ଏମିତି ବାଳୁଙ୍ଗା କାହିଁ ହଉଛୁ, ସବୁବେଳେ ସମସ୍ତେ ତୋ ନାଁରେ କମ୍ପ୍ଲେନ୍ କରୁଛନ୍ତି। ମୁଁ ତୁ ତା କରିକି ନାଇଁ ମ୍ୟାଡ଼ାମ ଜାଣିନ, ସେ ତ ସମ୍ବଲପୁରୀ ଭାଷା କହୁଥାଏ, ଆପଣ ଜାଣିନାହାନ୍ତି, ମୋ ନାଁରେ ପ୍ରାୟ 5ଟା କି 6ଟା ପୋଲିସ କେସ୍ ଅଛି, ମୋର ଚାକିରି କରିବାର ନାହିଁ କି ଭବିଷ୍ୟତ ମୋର କିଛି ନାହିଁ, ଅନ୍ଧକାର।
ଆଜ୍ଞା।
ମୁଁ କହିଲି ତୁ ଆଉ ଅନ୍ଧକାରକୁ ଆହୁରି ଅନ୍ଧକାର କାହିଁ ଗାଢ଼ ଅନ୍ଧକାର କରୁଛୁ? ଆରେ ତୁ ମୂର୍ଖଟା କିରେ, ତୁ ପଢୁନୁ, କ'ଣ ପୋଲିସ କେସ୍ ଥାଉ ତୁ ତୋର ଚାକିରି କରିବୁନି ନା? ଆପଣ ପାଗଳ ହେଲେ, ଆପଣ କଣ ଜାଣିନାହାନ୍ତି, ପାଠ ପଢୁଛନ୍ତି ପରା, ଆପଣ ଜାଣିନାହାନ୍ତି ପୋଲିସ କେସ୍ ଥିଲେ ମୋ ନାଁରେ କେତେ 5-7ଟା କେସ୍ ପ୍ରିନ୍ସିପାଲ ଦେଇଛନ୍ତି, ମୁଁ ଚାକିରି କରିପାରିବି? ମୁଁ ସେଠୁ ଦିନେ କ'ଣ ଭାବିଲି କେଜାଣି, ସେ ଭାରି ମଜା କରେ। ଆପଣ GM college ଦେଖିନାହାନ୍ତି ବୋଧେ, ଦେଖିଲେ ଦେଖିବେ ଚଉଡ଼ା ମଝିରେ ବଢ଼ିଆ ଲନ୍ ଭଳିଆ, ଚାରିକରରେ ବିରାଟ ବାରଣ୍ଡା ଥାଇକିରି ଚାରିକରରେ ଘର, ଭାରି ଭଲ ଲାଗିବ। ସିଏ କରିଡରରେ ଦେଖିବ ମାନେ ଲମ୍ବ ହେଇ ପଡ଼ିଯିବ। ମତେ ଅନ୍ୟ ମ୍ୟାଡ଼ାମ।
ମାନେ କହିବେ, ମ୍ୟାଡ଼ାମ ଆପଣଙ୍କୁ କ'ଣ ମଧୁ ମୁଣ୍ଡିଆ ମାରୁଛି, ଏମିତି କ'ଣ ଶୋଉଛି, ଏଇ ଏସବୁ ଭଲ ଲକ୍ଷଣ ନୁହଁ, ସେ ଆପଣଙ୍କୁ କୋଉଦିନ ଛେଚିବ। ହେ ଛେଚିଲେ ଛେଚିବ, ପିଲାଟା ତ ମୁଣ୍ଡିଆ ମାରିଲା, ମୁଁ କହିବି କାହିଁ ମୁଣ୍ଡିଆ ମାରିଲୁ, ତୁ ଉଠିଯା। ଏମିତି ହେଇ ଦିନେ ମୁଁ ଯାଇ ପ୍ରିନ୍ସିପାଲଙ୍କୁ କହିଲି, ମୁଁ କହିଲି ସାର୍, ମୋ ଜୀବନର ସେଇଟା ଗୋଟେ ବହୁତ ବଡ଼ ସଫଳତା। କହିଲି ସାର୍, ପିଲାଟା ନାଁରୁ କେସ୍ ଗୁଡ଼ାକ ଉଠେଇ ଦିଅନ୍ତୁ, ସେ ଚାକିରି ବାକିରି କରିବ, ପଢ଼ିବ। ନା, ଏକରେ ଆପଣ ସ୍ତ୍ରୀଲୋକ, ଦୁଇରେ କ'ଣ ଲେଖାଲେଖି କରୁଛନ୍ତି, ଆପଣମାନଙ୍କ ମୁଣ୍ଡ ତ ଶତକଡ଼ା 100ରୁ 90 ଖରାପ, 10% ଖୁବ୍ ଯୋଉ ଭଲ ଅଛି ସେଇଥିରେ କ'ଣ ପାଠ ପଢ଼ଉଛନ୍ତି ଆପଣ, ମୁଁ ଜାଣିନି, ଆପଣ ଏମିତି କେମିତି କହୁଛନ୍ତି, ସେ କିଏ ଜାଣିଛନ୍ତି, ତାକୁ ଚିହ୍ନିଛନ୍ତି? ମୁଁ କହିଲି ସାର୍, ମୁଁ କିଛି ଚିହ୍ନିନି, ମୁଁ କିଛି ଜାଣିନି, ମୋର ଅନୁରୋଧ ତା କେସ୍ ଉଠେଇ ଦିଅନ୍ତୁ। ସିଏ ନାହିଁ, ମୁଁ ହଁ। ମୁଁ କହିଲି ନାଇଁ ସାର୍, ମୁଁ ଉଠିବିନି, ଆପଣ ତା ନା କେସ୍ ନ ଉଠେଇଲେ ମୁଁ ଉଠିବିନି। ନା, ତମେ ଯାଅ, ଆଜି ଶୋଇବ, ରାତିରେ ଚିନ୍ତା କରିବ, ଯାହା କହୁଛ ତା କାଲି ଆସି ମୋତେ କହିବ। ମୁଁ କହିଲି ନାଇଁ ସାର୍, କାଲି ଫାଲି ଆଉ ନାହିଁ, ଆଜି ତ ଆଉ ଆପଣ କେସ୍ ଉଠାନ୍ତୁ। ଆଉ ସିଏ ଯଦି ପୁଣି ଗଣ୍ଡଗୋଳ କରିବ? ମୁଁ କହିଲି ସାର୍, ସିଏ ଯଦି ଗଣ୍ଡଗୋଳ କରିବ ମୁଁ ହାତ କାଟି ଲେଖିଦେଉଛି, ମୁଁ ଚାକିରିରୁ ରିଜାଇନ୍ ଦେବି। ନା, ଏତେ ଇମୋସନାଲ୍ ହୁଅନି, ଲେଖିକା ବୋଲି ଏତେ ଇମୋସନାଲ୍ ହୁଅନି। ମୁଁ କହିଲି ନାଇଁ ସାର୍, ଇଏ ଥିଲେ ଅଶୋକ ମିତ୍ର, ଭାରି ବଢ଼ିଆ ମଣିଷ, ବହୁତ ବଢ଼ିଆ ମଣିଷ, ତମେ ଏତେ ଇମୋସନାଲ୍ ହୁଅନି। ତାପରେ ମୁଁ ଉଠିକି ଚାଲିଗଲି ଅଫିସ। ତାଙ୍କର ଅଫିସ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ, ମୁଁ କହିଲି ଆପଣ ଟିକେ ଦେଲେ, ଗୋଟେ କାଗଜ ଦେଲେ, ମୁଁ ନେଇକି ଧଳା କାଗଜ ଖଣ୍ଡେ ଦେଲେ, ମୁଁ ତାକୁ ଆଣିଲି, ଆଣିକିରି ସେଥିରେ ଲେଖିଦେଲି, ଯଦି ମଧୁ ମେହେରା ଆଉ ଗଣ୍ଡଗୋଳ କରେ ତାହେଲେ ମୁଁ ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବି ଏବଂ ମୁଁ ଚାକିରିରୁ ଇସ୍ତଫା ଦେବି, ଲେଖିଦେଲି। ମୁଁ କହିଲି ଆପଣ ଏଇଟାକୁ ରଖନ୍ତୁ ଆପଣ ଟ୍ରେଜେରୀରେ। ନା, ମୁଣ୍ଡ ଖରାପ, ମୁଣ୍ଡ ଖରାପ। ମୁଁ କହିଲି ସାର୍, ମୁଣ୍ଡ ଖରାପ କ'ଣ, ମୁଁ କହୁଛି ପରା, ମୁଁ ଲେଖିଦେଲି ତ ଆପଣ ଉଠେଇବେ। ଆଉ ସତକୁ ସତ ସାର୍ ମୋ କଥା ଶୁଣିକିରି ତା କେସ୍ ଫେସ୍ ଉଠେଇଦେଲେ। ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ, ସେ ବି ଓଡ଼ିଆରେ ଏମ୍ ଏ କଲା, ମୋତେ ବହୁତ ମାନେ। ନିହାର ବୋଲି ଆଉ ଗୋଟେ ପିଲା ବି ସେମିତି, ସେ କ'ଣ କଲା ତମେ ଭାବିପାରୁଛ କ'ଣ କରିଥିବ? ପଢ଼ିଲା, OAS ପାଇଲା।
ବାহ!
ଚିଠିଟା ଲେଖିଥିଲା ମୋ ପାଖକୁ, ମା ମୋତେ ତ ମୋ ମା ବି ବିଶ୍ୱାସ କରିପାରିଲାନି, ତୁ କେମିତି ବିଶ୍ୱାସ କଲୁ, ତୁ ତା ଆଗରେ ମୋତେ, ତୁ କେମିତି ମୋତେ ବିଶ୍ୱାସ କଲୁ? ମୁଁ ଭାବି ଏଇଟା ମୋ ଲାଇଫରେ ବୋଧେ ସବୁଠୁ ବଡ଼ ସାର୍ଟିଫିକେଟ୍, ଆଉ କିଛି ସାର୍ଟିଫିକେଟ୍ ଦରକାର ନାହିଁ। ନିହାର ବୋଲି ଗୋଟେ ପିଲା, ସିଏ ବି ଫିଜିକ୍ସରେ ପଢ଼ୁଥିଲା। ନିହାର ପାଇଁ କିଛି ବହି ନେଇକି ଯାଇଥିଲି, ସେ ମୋତେ ପଇସା ଦେଲା, ଗରିବ ପିଲାଟେ। ମୁଁ କହିଲି ତୋ କାନ ଧରିକି 2 ଚଟକଣି ମାରିବି। କହିଲା କାହିଁକି? ମୁଁ କହିଲି ମୁଁ ବହି ଆଣିଲି, ତୁ ମୋତେ ପଇସା ଦେବୁ, ନେଇକି ଯା। ସେ ଏବେ ରେଲୱେରେ ଅଫିସର ଅଛି, ଆସେ ମୋତେ ମଝିରେ ମଝିରେ ଦେଖା କରେ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖରେ ନିଶ୍ଚୟ ସେ ମୋତେ ଫୋନ୍ କରିବ, ନିଶ୍ଚୟ ଫୋନ୍ କରିବ।
ଗୁରୁ ଦିବସ
ଆଉ ଥରେ ମ୍ୟାଥମେଟିକ୍ସ ପିଜି ବାଲାଙ୍କର ରେଜଲ୍ଟ କ'ଣ ଖରାପ ହେଇଥାଏ, ଷ୍ଟ୍ରାଇକ୍ କରିକିରି ହଙ୍ଗର ଷ୍ଟ୍ରାଇକ୍ରେ ପିଲା ପୁଅ ଝିଅ ବସିଥାନ୍ତି। ସେଠୁ ପ୍ରିନ୍ସିପାଲ ଅଶୋକ ମିତ୍ର ଫୋନ୍ କଲେ, ସମସ୍ତଙ୍କୁ ଡକେଇ ପଠେଇଲେ, କାରଣ ଝିଅ ଗୁଡ଼ାକ ବସୁଛନ୍ତି, ରାତିରେ ବସିବେ, ତାଙ୍କୁ ଜଗିକିରି ବସିବା ଦରକାର। ତେଣୁ ଆମେ ସବୁ କେତେ ଜଣ ମ୍ୟାଡ଼ାମ୍ ସାର୍ ସବୁ ଆସିଲୁ। ଆସିଲା ପରେ ମୁଁ ପିଲାଙ୍କ ପାଖରେ ବସିଲି। ସମସ୍ତେ କହିଲେ ଏଇଠି କାହିଁ ବସିଛନ୍ତି, ଆପଣ ଚାଲୁନାହାନ୍ତି କମନ ରୁମ୍ରେ ବସିବା, କମନ ରୁମ୍ରେ। ମୁଁ କହିଲି ମୁଁ ଏଇଠି ବସିଛି, ତମର କାହିଁ ମୁଣ୍ଡ ଖେଳଉଛି, ମୋ କଥା ମୁଁ ବୁଝିବି, ତମେ ଯାଉନ। ମ୍ୟାଥମେଟିକ୍ସ ପିଲା ମୋତେ ଚିହ୍ନି ନାହାନ୍ତି, ହେଲେ କ'ଣ ହେଲେ ତମେ ଯାଅ। କିଛି ସମୟ ଗଲା ପରେ ମୁଁ କହିଲି ହଇରେ ପିଲେ, ତମେ ଖାଇଛ? ନା ମ୍ୟାଡ଼ାମ୍, ଆମେ ହଙ୍ଗର ଷ୍ଟ୍ରାଇକ୍ କରିଛୁ। ଆପଣ ଜାଣିନାହାନ୍ତି ଆମେ ହଙ୍ଗର ଷ୍ଟ୍ରାଇକ୍ କରିଛୁ? ଆପଣ ଯାଆନ୍ତୁ ଖାଇବେ, 9ଟା 10ଟା ହେଇଗଲା, ଯାଆନ୍ତୁ ଆପଣ ଖାଇବେ। ମୁଁ କହିଲି ହଇରେ ପିଲେ, ପିଲାଏ ନ ଖାଇଲେ କେଉଁ ମା ଭଲା ଖାଇପାରିବ? ତା ପେଟକୁ ଭାତ ଯିବ କି କିଛି ଯିବ କହିଲ, ଅନ୍ନ ଯିବ? ଆପଣ କ'ଣ ଆମ ମା? କହିଲେ ଆଉ ମୁଁ ତମ ମା ନୁହଁ? ସେଇଠୁ ତାପରେ ମୁଁ କହିଲି ଆଚ୍ଛା ଠିକ୍ ଅଛି, ଗୋଟେ କାମ କରିବା, କେହି ବି ଜାଣିବେନି, ତମ ହଙ୍ଗର ଷ୍ଟ୍ରାଇକ୍ ତମର ଅଛି, 4 ଜଣ 2 ଜଣ କରିକି ଚାଲିଯା, କଲେଜ ଛକରେ ଖାଇ ଦେଇକିରି ପଳେଇ ଆସିବ, ବସିବ, ମୁଁ ତମକୁ ଜଗିକିରି ରାତି ସାରା ରହିବି। ଆଉ ଯିଏ କହିବ, ମୁଁ କହିବି ପିଲା ତ ଖାଇନାହାନ୍ତି, ପାଣି ବି ଛୁଇଁ ନାହାନ୍ତି, ଆଉ ହଙ୍ଗର ଷ୍ଟ୍ରାଇକ୍। ଆଉ ସେଇଠୁ ଦଳ ଦଳ ହେଇକିରି ପିଲା ଗଲେ, ସମସ୍ତେ ଯାଇକିରି ଖାଇ ପିଇକିରି ଆସିଲେ, ବସିଲେ। ଆଉ ମୋ ଠାର ଆମେ ଜାଣୁଥାଉ, ସମସ୍ତେ ବସିଲେ। ତା ପରଦିନ RDC ଆସିକିରି ଯୋଉ ହଙ୍ଗର ଷ୍ଟ୍ରାଇକ୍ ହେରିକା ସେତେବେଳକୁ 2 ଦିନ ହେଇଗଲାଣି, ଭାଙ୍ଗିଲା, ତାଙ୍କର ପରୀକ୍ଷା ଆଉ ଥରେ କ'ଣ ରିଭାଲୁଏସନ୍ ହବ ବୋଲି ହେଲା। ସେ ପିଲା ମୋତେ ଯୋଉଠି ଦେଖିଦେବେ, ଓ କି ଗଦ ଗଦ।
ତାଙ୍କର ମନେ ପଡ଼ିଯାଉଥିବ ପୁରୁଣା କଥା। ଆପଣ NSS, NCC ସବୁଥିରେ ଥିଲେ, ଆଜ୍ଞା, ସେ ସମ୍ପର୍କରେ କ'ଣ ଅନୁଭୂତି?
ରେଡ୍ କ୍ରସ୍। NCC ବି ମୁଁ ବାଧ୍ୟବାଧକତା ନେଇଥିଲି। ମୋର NCCର ଏନ୍ ଅକ୍ଷର ମୁଁ ଜାଣିନଥିଲି। ଯେତେବେଳେ ବ୍ରହ୍ମପୁରରେ ଥିଲି ସେତେବେଳେ ଥାଇରାମା ଦିଦି ବୋଲି ଜଣେ ଭଦ୍ର ମହିଳା ଥିଲେ, ସେ ଅଧ୍ୟାପିକା ଥିଲେ। ତାଙ୍କର 3 ଥର PSC କଟି ଯାଇଥିଲା। ଚାକିରି ଚାଲିଗଲା ପରେ ସେ NCC officer ଥିଲେ, ତାଙ୍କ ଦାୟିତ୍ୱ କିଏ ନେବ? ମୁଁ ନୂଆ ନୂଆ ଯାଇଥାଏ। ଦେବାଳା ରାୟଙ୍କର ଯଦି ତମେ ମାନେ ଛୁଆ ପିଲାର ମା ମାନେ ତମେ ସବୁଠୁ ଠକ, ତାଙ୍କର ଗୋଟେ ବଦ୍ଧ ଧାରଣା ଥିଲା। ସିଏ କ'ଣ ଭାବିଲେ କେଜାଣି, ସେତେବେଳକୁ ମୋର ଝିଅଟା ହେଇଥାଏ, କହିଲେ ସେ ଥାଇରାମା ଦିଦିଙ୍କଠୁ ତମେ ଚାର୍ଜ ନିଅ, NCC charge ନିଅ। ଇଏ ତ ଚାକିରି ଛାଡ଼ି ଦେଇଥାନ୍ତି ନା, ରାଜନୀତିରେ ମାତୁଥାନ୍ତି, ବହୁତ ପଇସା ଖର୍ଚ୍ଚ ଇଏ କରନ୍ତି। ତେଣୁ ମୋର ସବୁବେଳେ ମୋ ପିଲାଙ୍କୁ କେମିତି ବଞ୍ଚେଇବି, ସେଥିପାଇଁ ମୋର ଚାକିରିଟା ଜୀବନ। ଆଉ ମୁଁ ଯେତେବେଳେ ଚାକିରି କରିବାକୁ ଗଲି, ଇଏ ସେତେବେଳେ ଗୋଟେ ବଢ଼ିଆ କଥା ମୋତେ ଶିଖେଇଥିଲେ, କହିଥିଲେ ତମର ନେକ୍ସଟ ଅଥରିଟିକୁ କେବେ ବି କୌଣସି କଥାରେ ନୋ କହିବନି। ଏଇଟା ମୋତେ ମୁଁ କରିପାରିବିନି, ତମେ ହଁ କହିଦେବ, ତାପରେ ଯଦି ନ ପାରିଲ କହିବ ମୁଁ ମ୍ୟାଡ଼ାମ୍ କି ସାର୍ ଏଇଟା ପାରିଲିନି, ଏଇଟା କେମିତି ହେବ ଟିକେ କ'ଣ ବତେଇ ଦିଅନ୍ତୁ କି କ'ଣ କହିବ। କିନ୍ତୁ ସେ କହିବା ମାତ୍ରେ ସାଙ୍ଗେ ସାଙ୍ଗେ ନୋ ବୋଲି କହିବନି। ମୁଁ ସେଇଟା ତାଙ୍କଠୁ ଶିଖିଥିଲି। ଦେବାଳା ରାୟ କହିଲେ ତମେ NCC ଦାୟିତ୍ୱ ନେବ। NCCର ବି ଗୁଡ଼ାଏ ଷ୍ଟୋର ଥାଏ, ତାଙ୍କ ଡ୍ରେସ୍, ଜୋତା, ମୋଜା, ଅମକ ସମକ ସବୁ ଗୁଡ଼ାଏ ଜିନିଷ ଥାଏ। ସେଇଠୁ ମୁଁ ତ କିଛି ବି ଜାଣିନି, ମୁଁ କହିଲି ହଉ ନେବି, ନେଲି। I have enjoyed like anything. ମୋର ବଢ଼ିଆ ଜୀବନ ସେଥିରେ କଟିଛି। ମୋ ଭାଗ୍ୟକୁ କି ଦୁର୍ଭାଗ୍ୟକୁ ସେ ବର୍ଷ ୱିମେନ୍ସ କଲେଜ ଟ୍ରୁପ୍ ଫାଷ୍ଟ ହେଲା ଜାନୁଆରୀ 26 ପ୍ୟାରେଡ଼ରେ। ଦେବାଳା ରାୟ ତ ଛାଡ଼ିବା ଲୋକ ନୁହଁ, କହିଲେ ତମେ ସେ ରହିଲ ଆଉ କିଏ ଅଛି କି, କେହି ତ ଟ୍ରେନିଂ ଅଫିସର ନାହାନ୍ତି, ମୋତେ ଟ୍ରେନିଂ ପାଇଁ ପଠେଇବାକୁ ଲାଗିଲେ। ମୁଁ କହିଲି ମୁଁ ଜମା ଟ୍ରେନିଂ ଯାଇପାରିବିନି, ମୋ ଘରେ ମୋର ଛୋଟ ଛୁଆ, ମୁଁ ଜମା ଯାଇପାରିବିନି, ମୋର NCC ଦରକାର ନାହିଁ। କିନ୍ତୁ ଏମିତି ଏମିତି ରହିକିରି ଥାଏ। ଥରେ ହେଡ଼କ୍ୱାର୍ଟର ଆମର ଭୁବନେଶ୍ୱର NCC ହେଡ଼କ୍ୱାର୍ଟରରୁ ଅର୍ଡ଼ର ଗଲା ଯେ ମୁଁ 20ଟା ପିଲାଙ୍କୁ ନେଇକରି ଯିବି ନୈନିତାଲ। ସେଠି ମୁଁ ଗୋଟେ ବଢ଼ିଆ ଷ୍ଟୋରି ମୋର ଅଛି, ଏକ ଯାତ୍ରାର ବିବରଣୀ ବୋଲି ନେଇକରି ଯିବି। କିଏ ନା ପୁରୀର 10ଟା ଝିଅ, ବାଲେଶ୍ୱରର 10ଟା ଝିଅ। ସେ ଝିଅମାନଙ୍କୁ ନେଇକରି ଯିବାକୁ ପୁରା ମୁଭମେଣ୍ଟ ଅର୍ଡ଼ର ପଠେଇଦେଲେ ସେମାନେ। ସେଠୁ ମୁଁ ଆସି ପହଞ୍ଚିଲି, ଇଏ ଯାଇକିରି ରହିଲେ ପିଲାଙ୍କ ପାଖରେ, ମୋ ଶ୍ୱଶୁର ମୋ ପାଖରେ ରହୁଥାନ୍ତି, ମୋର ଗୋଟେ ଭଉଣୀ ପଢ଼ୁଥାଏ, ସେ ରହିଲେ। ମୁଁ ସେଠୁ ଆସିକିରି ପହଞ୍ଚିକିରି ହେଡ଼କ୍ୱାର୍ଟରରେ ଯିବି ତ ବାଟ ନାହିଁ, କିଛି ଉପାୟ ନାହିଁ। ସେମାନେ କ'ଣ କରନ୍ତି, NCCରେ ଆଗରୁ ଥିଲା ଗୋଟେ କ'ଣ ଗୋଟେ ମିଲିଟାରୀ କମ୍ପାର୍ଟମେଣ୍ଟ ରହୁଥିଲା। ସେ ମିଲିଟାରୀ କମ୍ପାର୍ଟମେଣ୍ଟ ଭିତରେ ନୋ ରିଜର୍ଭେସନ୍ ଆଟ୍ ଅଲ୍। ସେମାନେ ଏମିତି ଠେଲି ପେଲିକି ବସ୍ତାକୁ ଠେଲିକି ପୁରେଇଲା ଭଳିଆ ଗୋଟେ ଗୋଟେ କିଟ୍ ବ୍ୟାଗ୍ ଆଉ ଗୋଟେ ଗୋଟେ ଯିଏ ଯାହାର ସୁଟକେସ୍ ଟ୍ରଙ୍କ ଆଣୁଥାନ୍ତି, କିଛି କିଛି କନସର୍ନ ସେମାନେ ନୁହନ୍ତି, ବିଦା କରିଦେଲେ। ମୋର ଏଇଟା ଗୋଟେ ଭାରି ଦିବ୍ୟ ଅନୁଭୂତି। ମୋତେ ଭାରି କାନ୍ଦ ମାଡ଼ୁଥାଏ। ମୁଁ ଯେତେବେଳେ ମହାନଦୀ ଟପିଲି, ମୁଁ ଖାଲି କାନ୍ଦି କାନ୍ଦି କହୁଥାଏ, ମୁଁ ତ ବ୍ରହ୍ମପୁରରୁ ଆଉ କୁଆଡ଼େ ଟପିନି। ମୁଁ କହିଲି କଟକ ଆଉ ତୋତେ ଜୀବନରେ ଦେଖିପାରିବିନି, ମୋର ଶେଷ ଦେଖା ଏଇଟା, ମୁଁ ତୋତେ ନମସ୍କାର କରି ଯାଉଛି। ରିଜର୍ଭେସନ ନାହିଁ, ମିଲିଟାରୀ କମ୍ପାର୍ଟମେଣ୍ଟରେ ମିଲିଟାରୀ ଅଫିସର ମାନେ ବି ବସିଥାନ୍ତି, ପିଲାମାନେ ଟ୍ରଙ୍କ ଉପରେ ବସିଥାନ୍ତି, ଏମିତି ହେଇକିରି ବସିଥାଉ। ମୁଁ ଗୋଟେ ସାଇଡ଼ରେ ବସିଥାଏ, ଜଣେ ଭଦ୍ରଲୋକ ଭୁବନେଶ୍ୱରରୁ, ସେ ତାଙ୍କ ଝିଅ ରମାଦେବୀରେ ପଢ଼େ, ସେ NCC ନେଇଛି। ମୋର ବ୍ୟାକୁଳତା, ମୋର ଅବସ୍ଥା, ଆମ ପିଲାଙ୍କ ଅବସ୍ଥା ଦେଖିକିରି ସେ ବୁଝିପାରିଥାନ୍ତି ମୋର ଦୟନୀୟ କଣ୍ଡିସନ। ତାପରେ ମୋ ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ। ମୁଁ କହିଲି ମୁଁ ଆଜ୍ଞା କିଛି କୋଉଠି ଜାଣିନି, କେମିତି କ'ଣ ଅଲ୍ ଇଣ୍ଡିଆ କ୍ୟାମ୍ପ ମୁଁ କିଛି ଜାଣିନି। ସିଏ ସେଠୁ କହିଲେ ଆପଣ କେବେ ବାହାରକୁ ଯାଇଛନ୍ତି? ମୁଁ ପୁରା କଟକ ଟପିନି ଆଜ୍ଞା। ସେ କହିଲେ ଆଚ୍ଛା ଠିକ୍ ଅଛି ଚାଲନ୍ତୁ। ଯେମିତି ଷ୍ଟେସନରେ ହାୱଡ଼ାରେ ଓହ୍ଲେଇଲା ପରେ ସେ କହିଲେ ଆପଣ 2 ଦଳରେ ପିଲାଙ୍କୁ ଭାଗ କରିଦିଅନ୍ତୁ, 10 10 କରିକିରି, ଆପଣ ସେମାନଙ୍କ ସାଙ୍ଗରେ ପିଲା ଏଇଠି ଜିନିଷପତ୍ର ରଖନ୍ତୁ, ମୋର ବହୁତ ଅର୍ଜେଣ୍ଟ କାମରେ ଆସିଥିଲି, କିନ୍ତୁ ମୁଁ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଛି। ସେଇଠୁ ସେ କହିଲେ 2 ଭାଗ କରିଦିଅନ୍ତୁ, ଗୋଟେ ଦଳଙ୍କୁ ନେଇଯାଆନ୍ତୁ, ୱେଟିଂ ରୁମ୍ରେ ସେମାନେ ଧୁଆଧୁଇ ଗାଧୁଆଧୁଇ କରିଦେବେ, ତାଙ୍କୁ ନେଇ ଆସିବେ, ଆଉ ଗୋଟେ ଦଳ ସେମାନେ ଯିବେ, ଆଉ ମୁଁ ଗୋଟେ କୁଲିକୁ ଠିକଣା କରିଦେଉଛି, ସେ ଆପଣଙ୍କୁ ନେକ୍ସଟ ଟ୍ରେନରେ ଉଠେଇଦେବ। ସେତେବେଳକୁ ଡାଇରେକ୍ଟ ଦିଲ୍ଲୀ ଟ୍ରେନ୍ ନଥିଲା କି ଯାଉନଥିଲା। ଆମେ ସେଠୁ ଯିବୁ ଲକ୍ଷ୍ନୌ, ଲକ୍ଷ୍ନୌରୁ ଛୋଟା ଲାଇନରେ ଯିବୁ କାଠଗୋଦାମ। ପିଲା ଡ୍ରେସ୍ରେ ଥାନ୍ତି। ସେଠୁ ଆମେ ଗୋଟେ ଲେଡ଼ିଜ୍ କମ୍ପାର୍ଟମେଣ୍ଟରେ ଗଲୁ। କିଛି ବାଟ ଯାଇଛୁ କି ନାହିଁ, ଦୁର୍ଗାପୁର ପାଖରେ ଜଣେ ଭଦ୍ର ମହିଳା, ଆମ ପିଲା କବାଟ ଦେଇଦେବେ, ଗୀତ ଫିତ ଗାଉଥାନ୍ତି, ଇଏ କରିଥାନ୍ତି। ସେ ଭଦ୍ର ମହିଳା ଜଣେ ଖାଲି ଡାକୁଥାନ୍ତି ମୋତେ ଖୋଲ ମୁଁ ଯିବି ବୋଲି। ସେ ଲମ୍ବା ଚଢ଼ାଇ ଭାରି, ମୁଁ କହିଲି ପିଲା ଖୋଲିଦିଅ ଖୋଲିଦିଅ। ତାପରେ ସେ ଖୋଲିଦେଲେ। ଖୋଲିଦେଲା ପରେ ସେ ଆସିଲେ। ଆମେ ଯାଇକିରି ମୋଗଲସରାଇ ପାଖରେ ପିଲା ସବୁ କିଣିକିରି କ'ଣ ଖାଉଛନ୍ତି, 2 3ଟା ଟୋକା ଆସିକିରି ସେ 2ଟା ଛୁଆଙ୍କୁ ଘୋଷାରି ପକେଇଲେ। ପିଲା ପଡ଼ିଗଲେ ଏମିତି ଉପରେ, ମାନେ ଷ୍ଟେପ୍ସ ଭିତରୁ ଟ୍ରେନ୍ ଛାଡ଼ିବାକୁ ବସିଛି। ସେଠୁ ସିଏ ଭଦ୍ରମହିଳା ପିଲାଙ୍କୁ କହିଲା ଚେନ୍ ଟାଣ। ତାପରେ ସିଏ ଧଡ଼ଧାଡ଼ କରି ଓହ୍ଲେଇ ପଡ଼ି ପୋଲିସକୁ ଡାକି ଇଏ କରି ସେଠି ହାଲା ଗୁଲା କରି ମୁଁ ଥରୁଥାଏ ଖାଲି, କ'ଣ ନା ସେ ହେଉଛନ୍ତି DSP ଜଣେ। ତାପରେ ଟ୍ରେନ୍ ଛାଡ଼ିଲା, ସେ ପିଲାଙ୍କୁ ପୋଲିସକୁ ହ୍ୟାଣ୍ଡ ଓଭର କଲେ, ସେ ପୁଅମାନଙ୍କୁ ହ୍ୟାଣ୍ଡ ଓଭର କରିକିରି ଆମେ ଉଠିକିରି ଆଇଲୁ। ମୁଁ ତାଙ୍କୁ କେଉଁ ଭାଷାରେ କହିବି, ମୁଁ ଭାରି ବଢ଼ିଆ ଷ୍ଟ୍ରଙ୍ଗ ଇଂଲିଶ, କିନ୍ତୁ ମୁଁ ଭୋକାବୁଲାରୀ କିଛି ନାହିଁ, ହିନ୍ଦୀ ବି ତ ବିଲକୁଲ ନାହିଁ। ସିଏ ସେଠୁ ମୋତେ ପାଠ ପଢ଼େଇଲେ, ଆପଣ କେମିତି ଯିବେ ନୈନିତାଲ? ମୁଁ କହିଲି ଆଜ୍ଞା ନା, ଲକ୍ଷ୍ନୌ ଭାରି ଡେଞ୍ଜରସ୍ ପ୍ଲେସ୍, ସେଠୁ ଜମା ଆପଣ ଷ୍ଟେସନରୁ ବାହାରକୁ ଯିବେ ନାହିଁ, ଯିଏ ଡାକିଲେ ବି ଆପଣ ୱେଟିଂ ରୁମ୍ରେ ବସିବେ। ତାପରେ ସେଠୁ ଆପଣ ଛୋଟା ଲାଇନରେ ନୈନିତାଲ ଯିବେ ନେକ୍ସଟ ଡେ କାଠଗୋଦାମରୁ। ଏମିତି ହେଇକିରି ପହଞ୍ଚିଲୁ। ପହଞ୍ଚିଲା ପରେ ନୈନିତାଲରେ ଦେବୀ ପୁନୱାନୀ ବୋଲି ଜଣେ ରିସିଭ୍ କରିବା ପାଇଁ ଜଣେ ଅଫିସର ଥାଆନ୍ତି। ମୁଁ ତା ପାଖରେ ହାତ ଟେକିଦେଲି। ମୁଁ କହିଲି I know nothing regarding NCC, this is my first experience, I know nothing, not even ABC of NCC। କ'ଣ ଭାବିଲା କେଜାଣି, ସେ ଯାଇକରି ଆମର ଯେ କ୍ୟାମ୍ପ କମାଣ୍ଡାଣ୍ଟ ତାଙ୍କୁ କହିଲା ଯେ ଆପଣ ମୋତେ ଆଉ ଓଡ଼ିଶା ମ୍ୟାଡ଼ାମକୁ ଏକାଠି ରହିବାକୁ ଦିଅନ୍ତୁ, ଗୋଟେ ଟେଣ୍ଟରେ 2 ଜଣ ଅଫିସର ରହିବେ, ପିଲାଙ୍କ ପାଇଁ ସବୁ ବ୍ୟବସ୍ଥା। ସେ 10 ଦିନ ମୋତେ ସ୍ୱପ୍ନ ଭଳି ଯାଇଛି। ସେ ମୋ ଲାଇଫର ଗୋଟେ ମାନେ ଗୋଲ୍ଡେନ୍ ପିରିୟଡ଼ ବୋଲି ମୁଁ କହିବି। କେମିତି ପିଲାମାନେ କ'ଣ କରିବେ, କଲଚରାଲ ପ୍ରୋଗ୍ରାମ କରିବେ, ମୋତେ ସେ ସେଇଠି ଶିଖେଇଥିଲା ବନ୍ଧୁକ ଫାୟାରିଂ କେମିତି ଶିଖିବେ।
ମୁଁ ଫାୟାରିଂରେ ଫାଷ୍ଟ ହେଲି। ଫାଷ୍ଟ ଟାଇମ୍ ମୋ ଲାଇଫରେ ମୁଁ କାଡବରି ଚକୋଲେଟ୍ ମୋତେ ଗୋଟେ ଦେଇଥିଲେ ଆମର କ୍ୟାମ୍ପ କମାଣ୍ଡାଣ୍ଟ।
ବାଃ!
ବହୁତ ଏନ୍ସିସିରେ, ରେଡ୍ କ୍ରସ୍ରେ ବହୁତ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛି। ଏନ୍ସିସିରେ ମୁଁ ଅଲ୍ ଇଣ୍ଡିଆ ବହୁତ ଥର ବୁଲିଛି, ବହୁତ ପିଲାମାନଙ୍କୁ ନେଇକରି ମହାବାତ୍ୟା ବେଳେ ଯାଇଛି ଏନ୍ସିସିରେ ପିଲାମାନଙ୍କୁ ନେଇକରି। ଏସବୁ ଏମିତି ସୋସିଆଲ କାମ ମୁଁ କରିଛି। ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଏଥିକ୍ସ କମିଟିର ମୁଁ 6 ବର୍ଷ 2ଟା ଟର୍ମ ମେମ୍ବର ହେଇକିରି ରହିଛି। ଏସ୍ସିବିର ବି ଏଥିକ୍ସ କମିଟି ମେମ୍ବର ହେଇକିରି ରହିଛି। ମୁଁ ଭାବେ ବୋଧହୁଏ ମୋ ବାପା ବୋଉଙ୍କର ପ୍ରଭାବ ମୋ ଉପରେ ଏତେ ନାହିଁ। ମୋ ବାପା ବହୁତ ଦେବୋପମ ଭଳିଆ ଲୋକ ଥିଲେ, କିନ୍ତୁ ମୋ ଜେଜେ ଆଉ ଜେଜେମା ସେମାନେ ପୁରାପୁରି ଡେଡିକେଟେଡ୍ ଫର୍ the country ଯୋଉ କହନ୍ତି, ସେଇଭଳିଆ ମଣିଷ ସେମାନେ ଥିଲେ।
ଆଜ୍ଞା।
ମୋ ଜେଜେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ ଯେତେବେଳେ ଦେଶ ସ୍ୱାଧୀନ ହେଲା। ବହୁବାର ସେ ଜେଲ୍ ଯାଇଛନ୍ତି। ମୁଁ ତାଙ୍କୁ ଯେତେବେଳେ କହିଲି, ମୁଁ କହିଲି ଜେଜେ, ମୁଁ ସେତେବେଳେ ରେଭେନ୍ସା କଲେଜରେ ପଢ଼ୁଥାଏ, ଜେଜେ ଆମର ଇନ୍ଦିରା ଗାନ୍ଧୀ ଡିକ୍ଲେୟାର କରିଛନ୍ତି ଯେ ଯେଉଁ ପେନସନ୍ ଦେବେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଆଉ ଆମେ ଆପ୍ଲାଏ କରିବା। ଜେଜେ କହିଲେ, କ'ଣ କହିଲୁ ମା? ମୁଁ ଭାବିଥିଲି ମୋ ଝିଅଟା ରେଭେନ୍ସା କଲେଜରେ ପଢ଼ୁଛି, ବହୁତ ଭଲ ପଢ଼ୁଛି, ସେ ଭଲ ବୁଦ୍ଧିଆ ହେଇଥିବ, ତୁ ଏତେ ମୂର୍ଖ ବୋଲି ମୁଁ ଜାଣିନଥିଲି। ମୁଁ କହିଲି କ'ଣ ହେଲା ଜେଜେ ମୂର୍ଖ? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଇନ୍ଦିରା ଗାନ୍ଧୀ କହିଲେ ବୋଲି ତୋ ବାପାର କ'ଣ ଚୁଡ଼ା ଗୁଡ଼ ଟିକେ ମୋତେ ଦେବାକୁ କି ଭାତ ଡାଲମା ଟିକେ ଦେବାକୁ ନାହିଁ ଯେ ମୁଁ ମୋ ମା ପାଇଁ କାମ କରିଥିଲି, ମୋ ମାତୃଭୂମି ପାଇଁ କାମ କରିଥିଲି, ମୋ ଦେଶ ପାଇଁ ମୁଁ କାମ କରିଥିଲି ବୋଲି ମୁଁ ପେନସନ୍ ନେବି? ତୁ ଆଉ ଦିନେ କେବେ ଏମିତି କହିବୁନି। ସେ ପେନସନ୍ ଦେଲେ ନାହିଁ।
ବାଃ! କେତେ ଉଚ୍ଚ ଚିନ୍ତାଧାରା।
ସେଇମାନଙ୍କର ପ୍ରଭାବଟା ମୋ ଉପରେ ବେଶୀ, ସେଥିପାଇଁ ମୁଁ ବେଶୀ ସୋସିଆଲ କାମ କରିବାକୁ ମୋତେ ଭଲ ଲାଗେ, ଭଲ ଲାଗେ ମାନେ ମୋ ହୃଦୟ ଭିତରୁ। ମୁଁ ଆଉ ଗୋଟେ କଥା କହିବା ଉଚିତ ନୁହେଁ, କହନ୍ତି ଏ ହାତ କଥା ସେ ହାତ ଜାଣିବନି, ଡାହାଣ ହାତ କଥା ବାଁ ହାତ ଜାଣିବା କଥା ନୁହେଁ। ମୁଁ ପ୍ରତ୍ୟେକ ବର୍ଷ ଗୋଟେ ଝିଅକୁ ପାଠ ପଢ଼ାଏ, ଗରିବ ଝିଅକୁ ପାଠ ପଢ଼ାଏ।
ଆଚ୍ଛା।
ସେ ତାର ପାଠ ସରିଲା, ସେ ଇଞ୍ଜିନିୟରିଂ ସାରିଲା, ସିଏ ଚାକିରି କଲା, ମୁଁ ତାକୁ ଭୁଲିଯାଏ। ସେ ତାର ରହିଲା, ବାହାସାହା ହେଲା, ସେମାନେ ଆସନ୍ତି ଯାଆନ୍ତି ଏମିତି କରନ୍ତି। କିନ୍ତୁ ମୁଁ ଏବେ ବି ଗୋଟେ ଝିଅଙ୍କୁ କାହିଁକି ପଢ଼ାଏ ନା, ଝିଅମାନେ ବହୁତ ଷ୍ଟ୍ରଗଲ୍ କରନ୍ତି ଲାଇଫରେ, ପୁଅମାନଙ୍କ ଅପେକ୍ଷା ବହୁତ ଷ୍ଟ୍ରଗଲ୍ କରନ୍ତି। ଆଉ ଗୋଟେ ଘଟଣା କହିବି, ସମ୍ବଲପୁର ବ୍ରହ୍ମପୁର ୱିମେନ୍ସ କଲେଜରେ ଥିଲାବେଳେ ବର୍ଷେ ଷ୍ଟ୍ରାଇକ୍ ହେଇଥିଲା। ସେଇଟା ବହୁତ ବଡ଼ ଷ୍ଟ୍ରାଇକ୍ ଥିଲା ସେତେବେଳେ ଦେବାଳା ରାୟଙ୍କ ବିରୁଦ୍ଧରେ। ସେ ଅବଶ୍ୟ ଭାରି ନ୍ୟାୟ ଥିଲେ, ହୋଲ୍ ପୁରା teaching staff, non teaching staff ଏମିତି ହେଇକରି ବହୁତ ଲୋକ ଷ୍ଟୁଡେଣ୍ଟ ମାନେ। ତାଙ୍କର ଯିଏ ସେକ୍ରେଟାରୀ ପ୍ରେସିଡେଣ୍ଟ, ସେ ସେକ୍ରେଟାରୀର ପୁଅଟାକୁ ଟିବି ହେଇଥିଲା। ମୋର ଆମ ଗାଁ ପାଖରେ ଜଣେ ଲୋକ ତାଙ୍କ ହସ୍ପିଟାଲରେ ସେତେବେଳେ ଡାକ୍ତର ଥିଲେ, ମୁଁ ନେଇ ତାକୁ ଟ୍ରିଟମେଣ୍ଟ କରାଉଥିଲି। ସମସ୍ତଙ୍କୁ ମାଡ଼ ହଉଥାଏ, ମୁଁ ଛୋଟ ଛୋଟ ଛୁଆଙ୍କୁ ଧରିକି ରହୁଥାଏ। ସେ ଦିନ ଆସି କହିଲା, ଦିଦି ଆପଣ ପଳାନ୍ତୁ, ନହେଲେ ଆପଣଙ୍କ ଉପରେ ମାଡ଼ ହବ। ମୁଁ କହିଲି ମୋର ଗୋଟେ ସର୍ତ୍ତ, ମୋତେ ବାଡ଼ା ମୋର କିଛି ଆପତ୍ତି ନାହିଁ, କିନ୍ତୁ ଗୋଟେ କଥା, ତମେ ଏମିତି ଲୁଚିକିରି ପଥର ପକେଇ ଦଉଛ, ଲୁଚିକିରି ଏସିଡ୍ ପକେଇ ଦଉଛ, ସେମିତି କରିବନି, ମୋ ସାମ୍ନାରେ ଆସି ମାରିବ। ସାମ୍ନାରେ କେମିତି ମାରିବ? ମୁଁ କହିଲି କାହିଁ, ସାମ୍ନାରେ ଯେମିତି କଥା କହୁଛ ସେମିତି ଆସିବ, ଦୀପାରେ ପକେଇବ, ମୁଁ ଅନେଇବି ତମକୁ, ତମେ ମୋତେ ଅନେଇବ। ଧନ୍ୟବାଦ ଈଶ୍ୱରଙ୍କୁ, ମୁଁ 8 ମାସ କାଳ ମୁଁ full fledged principal drawing disbursing power ସହିତ ଦେବାଳରେ ମାଡ଼ ଖାଇକି ପଳେଇ ଆଇଲେ। କିନ୍ତୁ ମୋତେ ବିଧୁଭୂଷଣ ଦାସ ସେତେବେଳେ DPI ଥିଲେ, ମୋତେ କହିଲେ ତୁମେ ଦାୟିତ୍ୱରେ ରହିବ। ମୁଁ ରହିଲି, ଟିକେ ବି କେହି ମୋତେ କିଛି କହିନାହାନ୍ତି। ମୁଁ ସେଠି ସସମ୍ମାନ ଆଇଛି।
ଆପଣଙ୍କର ତ ଅନେକ ପୁସ୍ତକ ପ୍ରକାଶିତ ହେଇଛି, ଏବେ ଆପଣ ଆତ୍ମଜୀବନ ଚରିତ ମଧ୍ୟ ଲେଖୁଛନ୍ତି। ଆଗକୁ କ'ଣ ଯୋଜନା ଅଛି ଆପଣଙ୍କର ଲେଖିବା ପାଇଁ?
ବହି ଲେଖିବା ଗୋଟେ, ସେଇଟା ମୋ ଜୀବନ, ମୋର ପ୍ରାଣ ସେଇଟା। କାହିଁକି ମୁଁ ଯଦି ସେ ସବୁ ଲେଖୁନଥାନ୍ତି, ମୁଁ ବୋଧେ ଫାଟି ସାରନ୍ତିଣି ଭିତରେ। ମୋର ଯେଉଁ ଆଗୋନି, ମୋର ଯେଉଁ ଦୁଃଖ, ମୋ ଭିତରେ ଯେଉଁ ଯନ୍ତ୍ରଣା, ସେଇଟା ରିଲିଜ୍ ହେଇଯାଏ ସେଥିରେ। ଗୋଟେ ଭଲ ଲେଖାଟେ ବାହାରିଗଲା ପରେ ଆহ କି ଭଲ ଲାଗେ, ବହୁତ ଭଲ ଲାଗେ। ମୋର ଏଇ ଯେଉଁ ବହିଟା ମୁଁ କହୁଛି, ଭୋର ବେଳାର ସନ୍ନ୍ୟାସୀ କଥା କହିଲି, ସେଇଟା 3000 କପି ବିକ୍ରି ହେଇସାରିଲାଣି।
ଆଜ୍ଞା।
ମୋତେ ପବ୍ଲିସର ଆଣିକି ଯେତେବେଳେ ଦେଲେ ରୟାଲିଟି ତ ଆମର ଓଡ଼ିଆ ମାନେ ଦିଅନ୍ତିନି ପ୍ରାୟ, କିନ୍ତୁ ଦେଲା ବେଳକୁ କହିଲେ ଆପଣଙ୍କର ଏତିକି ବିକ୍ରି ହେଇଛି। ମୁଁ କହିଲି ତୁ କହିଲୁ କେମିତି ରେ ଜୀବନ। ରାଗିଣୀ ଉପନ୍ୟାସଟା ମୋ ଭିତରେ ଯେଉଁ ଦୁଃଖ ଥିଲା ଯେ ମୁଁ ଗୀତ ଶିଖିନି ବୋଲି କି ଜାଣିପାରିଲିନି, ସେ ଗୀତରେ ମୁଁ କିଛି କରିପାରିଲିନି ବୋଲି, ସେ ବହିରେ ମୁଁ ବହୁ ରାଗ ରାଗିଣୀକୁ ପଢ଼ିକିରି ରାଗ ସଙ୍ଗୀତର ସବୁ କୋଉ କୋଉ ଗୀତ କ'ଣ, ତାର ତାଳ ଲୟ ଛନ୍ଦ, ତାର ସଙ୍ଗୀତର ବିଭୂତି, ସଙ୍ଗୀତ କେମିତି ଆରମ୍ଭ ହେଇଛି, କେମିତି ଆମର ମହାଭାରତରେ ଯେଉଁ ଅଛି ଯେ ଯେଉଁ ରାଗ ରାଗିଣୀ ମାନେ ଖଣ୍ଡ ବିଖଣ୍ଡିତ ହେଇକିରି ପଡ଼ିଥିଲେ, ତାଙ୍କୁ କେମିତି ନାରଦ କହିଲେ କିଏ ତମେ ସବୁ କାହିଁ କାନ୍ଦୁଛ? ନା ଆମେ ହେଉଛୁ ରାଗ ରାଗିଣୀ, କିନ୍ତୁ ଆମକୁ ମର୍ତ୍ତ୍ୟବାସୀ ମାନେ ସେମାନେ ଏତେ ଭୁଲ ଗାଉଛନ୍ତି ଯେ ସେଥିପାଇଁ ଆମର ଖଣ୍ଡ ବିଖଣ୍ଡିତ ହେଇଛି ଶରୀର। କେମିତି ଭଲ ହବ ତମେ? ନା ଯଦି ସେଭଳି ଜଣେ ରାଗ ସଙ୍ଗୀତର ଉଚ୍ଚାଙ୍ଗ ରାଗ ସଙ୍ଗୀତ ଗାଇପାରିବ, ସେ ଗାଇଲେ ଆମେ ଧୀରେ ଧୀରେ ଆମର ସବୁ ଅଙ୍ଗ କଅଁଳିଯିବ।
ସେଠୁ ନାରଦ ଯାଇଛନ୍ତି କୋଉଠି ନା ସ୍ୱର୍ଗକୁ। ସ୍ୱର୍ଗକୁ ଯାଇକିରି କହିଛନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମା କହିଲେ, ହେ ସେ ସଙ୍ଗୀତ ମୋ ଦ୍ୱାରା କିଛି ନାହିଁ। ବିଷ୍ଣୁଙ୍କୁ ଯାଇ କହିଲେ, ସେ କହିଲେ, ଭାଇ ମୁଁ ଶ୍ରୋତା ଭଲ ହେଇପାରିବି, କିନ୍ତୁ ମୋତେ ସଙ୍ଗୀତ ଆସିବନି, ତମେ ଶିବଙ୍କ ପାଖକୁ ଯା। ଶିବ ତ ଆମର ସଙ୍ଗୀତର, ନୃତ୍ୟ ସଙ୍ଗୀତର ସେ ହେଉଛନ୍ତି ମୂଳ ଉତ୍ସ। ସିଏ ସେଠୁ କହିଲେ, ମୁଁ ଗାଇବି ଯେ ଭଲ ଶ୍ରୋତା ହେବା ଦରକାର ନା, ଶ୍ରୋତା ବିଷ୍ଣୁ ହେବେ କହିଛନ୍ତି। ସେଠୁ ସେ ଶୁଣିଲେ, ସ୍ୱର୍ଗପୁରରେ ଆସର ବସିଲା, ରାଗ ସଙ୍ଗୀତ ଗାନ ହେଲା। ଗାନ ହେଲା ବେଳକୁ ବିଷ୍ଣୁ ତନ୍ମୟ ହେଇକିରି ଧୀରେ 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 ତଲ୍ଲୀନ ହେଇ ହେଇକି ତାଙ୍କର ସ୍ରୋତଟି ବୋହି ବୋହି ଚାଲି ଆସୁଛି। ନଖ କୋଣେ ଯୋଉ କହନ୍ତିନି, ଗଙ୍ଗା ନଖ କୋଣରେ ଥିଲେ, ସେ ଯୋଉ ତାଙ୍କ ପାଦର ନଖ କୋଣରେ ରହିଗଲେ।
ଆଜ୍ଞା।
ସେତେବେଳକୁ କମଣ୍ଡଳୁ ଦେଖେଇଦେଲେ କିଏ? ବ୍ରହ୍ମା ଦେଖେଇଦେଲେ। ଦେଖେଇଦେଲା ପରେ ସେଇ ବ୍ରହ୍ମାଙ୍କର କମଣ୍ଡଳୁ ଭିତରେ ଗଙ୍ଗା ରହିଗଲେ। ଏବଂ ପରବର୍ତ୍ତୀ କାଳରେ ତ ଗଙ୍ଗା ଅବତରଣ ପ୍ରସଙ୍ଗରେ କୁହାହେଇଛି ସେ କେମିତି ଶିବ ତାଙ୍କୁ ମଥା ଦେଖେଇଲେ, ସେ ଆଇଲେ, ତାଙ୍କୁ କିଏ ଧାରଣ କରିବ। ତେଣୁ ଏଇ ଯୋଉ ଗୁଡ଼ାକ ପରେ ରାଗ ସଙ୍ଗୀତର ବିଭିନ୍ନ ରାଗ, କୋଉ ଭୈରବୀ ରାଗ କେତେବେଳେ ତାର କ'ଣ, ଯାହା ସବୁ ମୁଁ ବହୁତ ପରିଶ୍ରମ କରୁଛି ସେଥିପାଇଁ ପଢ଼ିକିରି ତାକୁ କରିଛି ବହିଟା। ସେ ବହିଟା ଭାରି ସୁଖପାଠ୍ୟ ହେଇଛି।
ଆଜ୍ଞା, ଯେତେବେଳେ ପାଠକ ପଢ଼ିକିରି ଆପଣଙ୍କୁ କହୁଥିବେ ଯେ ବହିଟି ଖୁବ୍ ସୁନ୍ଦର ହେଇଛି, ସେତେବେଳେ ମାନେ ପରିଶ୍ରମର ମୂଲ୍ୟ ଆପଣ ପାଇଯାଉଥିବେ।
ମୁଁ ତ ସ୍ତମ୍ଭ ବି ଲେଖେ, ଖବରକାଗଜ ମାନଙ୍କରେ ଲେଖେ।
ଆଜ୍ଞା।
ତାପରେ ଏଇ ଯୋଉ ଅନୁଚିନ୍ତା ଗୁଡ଼ାକର ଅଛି ଚାରିଟା ବହି, ଗୋଟେ ହେଉଛି ତନ୍ମୟ ବିଭୂତି, ହିରଣ୍ମୟ ସକାଳ, ଅନ୍ୱେଷାର ଅଭିଲିପି, ଏବଂ ଏମିତି ଯେଉଁ ସବୁ ବହି ଗୁଡ଼ାକ ପଢ଼ିକିରି ମୋର ଅନୁଭୂତିରେ ମୁଁ ଭଲ ପାଇବାର ଗୋଟେ ଉଦାହରଣ ଦେଉଛି। ଯେତେବେଳେ 2021 ମସିହା ମେ 11 ତାରିଖରେ ମୋ ହଜବେଣ୍ଡଙ୍କର ପ୍ରଚଣ୍ଡ କରୋନା ବେଳେ, ମାନେ ଯେତେବେଳେ ବିଲେଇ ଛୁଆଟେ ବି ରାସ୍ତାରେ ଯାଉନଥାଏ, ସେତିକି ବେଳେ ୟାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ଏକଦମ ମୁଁ ନିଃସ୍ୱ ଏକା ହେଇଗଲି। ଏକା ହେଇଯାଇକିରି କିନ୍ତୁ ମୋ ଭାଇ ଏଇ କଟକରେ, ତା ପୁଅକୁ କରୋନା ହେଇଥାଏ, ସିଏ ଆସିପାରିଲାନି, ମୋ ଭଉଣୀ ଭୁବନେଶ୍ୱରରୁ ଆସିପାରିଲାନି। କିନ୍ତୁ ଆଶ୍ଚର୍ଯ୍ୟ ହେବ, ମୋର ବୋଧେ 200 300 ଫୋନ୍ ଆସିଥିବ, ଯେଉଁମାନଙ୍କ ମୁହଁ ମୁଁ ଦେଖିନି, ଯେଉଁମାନଙ୍କୁ ମୁଁ ଚିହ୍ନିନି, ସେମାନେ ସବୁ କଣ୍ଡୋଲେନ୍ସ ଏମିତି ଭାବରେ ମୋତେ, ମ୍ୟାଡ଼ାମ୍ ଆପଣ ଦୁଃଖ କରନ୍ତୁନି, କିଏ କହୁଥାଏ ମା ଆପଣ ଦୁଃଖ କରନ୍ତୁନି, ଆପଣଙ୍କୁ ସରସ୍ୱତୀଙ୍କର ଅପେକ୍ଷା ରହିଛି, ବହୁତ କଥା। ମାନେ ସପ୍ତାହେ 7-8 ଦିନ ଧରିକିରି ଆସୁଥାଏ। ମୁଁ ଭାବେ ଏତିକି ପ୍ରାପ୍ତି ମୋ ପାଇଁ ଯଥେଷ୍ଟ, ଏତିକି ପ୍ରାପ୍ତି ନେଇ ଏ ସଂସାରରୁ ମୁଁ ଯିବି, ଏତେ ଭଲ ପାଇବା ଅଛି ଲୋକଙ୍କ ଭିତରେ ମୋ ପାଇଁ। ଗୋଟେ ମାଛ ବାଲାଟେ କହିଲା, ମା ମୁଁ ମାଛ ରାତି 3ଟାରୁ ଉଠି ଗଦିରେ ଯାଇ ମାଛ ଆଣେ, 11ଟା ଭିତରେ ମାଛ ବିକ୍ରି କରିସାରିକିରି ମୁଁ ଖବରକାଗଜ ପତ୍ରପତ୍ରିକା ଆଣେ, ଆଉ ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଇଏ, ଆପଣ ମା ଦୁଃଖ କରନ୍ତୁନି, ଆମେ ସବୁ ଅଛୁ, ଆମେ ଆପଣଙ୍କ ପୁଅ ଭଳିଆ, ଆମେ ଆପଣଙ୍କ ସୁବିଧା ଅସୁବିଧା ଭଲ ମନ୍ଦ ହେଲେ, ମୁଁ ଗରିବ ଲୋକ ସିନା, କିନ୍ତୁ ମୋ ହୃଦୟ ଏତେ ଗରିବ ନୁହେଁ, ଆପଣ ଡାକରଟେ ମାରିଦେଲେ ନା ମୁଁ ଯାଇ ପହଞ୍ଚିଯିବି।
ବାଃ।
ମୁଁ କହିଲି ଏତେ ଭଲ ପାଇବା ନେଇ ତ ମୁଁ ସଂସାରରୁ ଯିବି, ଏଇ ତ ମୋର ପ୍ରାପ୍ତି, କି ପୁରସ୍କାର କ'ଣ, ଏତିକି ପ୍ରାପ୍ତି। ରବି ରାୟଙ୍କର, ଏ ଆମର ବାଚସ୍ପତି ଥିଲେ ଯେ ଲୋକସଭାର ବାଚସ୍ପତି, ତାଙ୍କ ଲାଇଫ ହିଷ୍ଟ୍ରିଟା ମୁଁ ଲେଖିଛି। ତାଙ୍କ ଲାଇଫ ହିଷ୍ଟ୍ରିରେ ମାଟିରୁ ଆକାଶ ବୋଲି, ସେଇଟା ଥାର୍ଡ ଏଡିସନ ସରିଲାଣି। ସେ ବହି ପଢ଼ିକି ଦିନେ ରାତି 11ଟା, ମୁଁ 11ଟାରେ ଠିକ୍ ଶୁଏ, ଭୋର 5ଟା ସୁଦ୍ଧା ଉଠି ଯାଇକିରି ଗାଧେଇ ସାରିଥାଏ। 11ଟା ବେଳେ ଗୋଟେ ଫୋନ୍ ଆସିଲା, ଫୋନ୍ଟା ଆସୁଛି, ଫୋନ୍ଟା ଥରେ ଆସିଲା ମୁଁ ଧରିଲିନି, ଆଉ ଥରେ ଆସିଲା, ଗୋଟେ ଅନନୋନ୍ ନମ୍ବର କିଏ କରୁଛି, ମୋ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ଜଣେ ଭଦ୍ରଲୋକ କହିଲେ, ଆପଣ ସୁଲୋଚନା ଦାସ? ମୁଁ କହିଲି ହଁ, କ'ଣ ହେଲା ଆଜ୍ଞା, କିଏ କହୁଥିଲେ? ନା ମୁଁ ଜଣେ କ୍ୟାପ୍ଟେନ୍, ମୁଁ ଆସିଥିଲି, ବୁକ୍ ଫେୟାର ଚାଲିଥିଲା ଭୁବନେଶ୍ୱରରେ, ମୁଁ ବହିଟା କିଣିଲି, ମାଟିରୁ ଆକାଶ ବହିଟା ପଢ଼ିଲି, ଆଉ ଏବେ ସରିଲା, 20ଟା ଫୋନ୍ କରି ଆପଣଙ୍କ ଫୋନ୍ ନମ୍ବରଟା ଆଣିଲି। କାହାକୁ କାହାକୁ ମୁଁ କହିଲି ଆପଣ ମୋ ଫୋନ୍ ନମ୍ବର କେମିତି ପାଇଲେ?
ସବୁ
ନା 20 ଜଣଙ୍କୁ ଫୋନ୍ କରି କରି କିଏ ଗୋଟେ ଦେଲା, ମୁଁ ଫୋନ୍ କରୁଛି। ମୁଁ କହିଲି କାଲିକି ବାସି ହେଇଯିବ। ଆଉ ଥରେ କ'ଣ ହେଇଛି, ମୋତେ ବାଲେଶ୍ୱରରୁ ଜଣେ ଭଦ୍ରଲୋକ ଫୋନ୍ କଲେ, ଏ ସେତେବେଳେ ଧାରାବାହିକରେ ବାହାରିଥାଏ ଭୋର ବେଳାର ସନ୍ନ୍ୟାସୀ, ରିଟାୟାର୍ଡ ଅଧ୍ୟାପକ ଜଣେ କହିଲେ, ଆପଣ ସୁଲୋଚନା ଦାସ କହୁଛନ୍ତି?
ଆଜ୍ଞା।
ମୁଁ କହିଲି ହଁ ଆଜ୍ଞା କହୁଛି, କ'ଣ ହେଲା? ନା ଆପଣ କିଏ କହୁଥିଲେ କି? ନା ମୁଁ ଜଣେ ଏମିତି ରିଟାୟାର୍ଡ ଅଧ୍ୟାପକ। ମୁଁ କହିଲି ଆଜ୍ଞା କ'ଣ ହେଲା? ଆପଣ ଦୟାକରି ଫୋନ୍ ରଖିବେନି, ମୁଁ ଆପଣଙ୍କୁ ଗାଳି ଦେବି, ଅର୍ଡ଼ର ମୋ ପ୍ରତି। କହିଲି ନାଇଁ ରଖିବିନି ଯେ, କ'ଣ ହେଲା, ମୁଁ କି ଅପରାଧ କରିଛି ଯେ ଆପଣ ମୋତେ ଗାଳି ଦେବେ, କାହିଁ କହୁନାହାନ୍ତି? ନା ଆପଣ କ'ଣ ଭାବିଛନ୍ତି ମିନୁକୁ ବିଧବା କରିଦେଲେ ଶିବୁକୁ ବାହାଘର କରିବେ ବୋଲି? ମୁଁ କହିଲି ଯାହା ହଉ ଆପଣ ପଢ଼ୁଛନ୍ତି, ମୋତେ ଖୁସି ଲାଗିଲା, ମୁଁ ଗାଳି କରିବି କାହିଁକି? ନା ନାଇଁ ଖବରଦାର, ଆପଣ ଜମା ମିନୁକୁ ବାହାଘର କରିବେନି ଶିବୁ ସାଙ୍ଗରେ। ମୁଁ କହିଲି ନାଇଁ ଉପନ୍ୟାସଟା ସାରନ୍ତୁ। ଏମିତି ବହୁତ ଆସେ। ଆଉ ଥରେ ଏଇ ଷ୍ଟେଟ୍ ବ୍ୟାଙ୍କ, ଆମର ହାଇକୋର୍ଟ ପାଖରେ ଯୋଉ ଷ୍ଟେଟ୍ ବ୍ୟାଙ୍କରେ ମୁଁ ଯାଉଛି, କୋଉ ଗୋଟେ କାଉଣ୍ଟରରେ ଯାଇକରି ମୁଁ କ'ଣ କାମ କରିକି ଆସିଲି, ଆସିଲା ବେଳକୁ ମୁଁ ଜଷ୍ଟ ପାସ୍ କରି ଯାଉଛି, ଜଣେ ଭଦ୍ରଲୋକ, ହେ ସୁଲୋଚନା ମ୍ୟାଡ଼ାମ, ହେ ସୁଲୋଚନା ମ୍ୟାଡ଼ାମ। ମୁଁ କହିଲି କିଏ, ମୁଁ ତ ଏଇ କାଉଣ୍ଟରକୁ ଆସିନି। ମୁଁ ବୁଲେଇକିରି ଅନେଇଲି, ମୁଁ ସେଠୁ ଗଲି ତାଙ୍କ ପାଖକୁ, ମୁଁ କହିଲି ଆଜ୍ଞା କ'ଣ ହେଲା, ମୁଁ ତ ଆପଣଙ୍କ ପାଖକୁ ଆସିନି।
ନଥିଲି। ଆପଣ ସୁଲୋଚନା ମ୍ୟାଡ଼ାମ ତ? ମୁଁ କହିଲି ହଁ। ଆପଣ ମୋତେ ଜାଣିନାହାନ୍ତି, ଡାକିଲେ କେମିତି ଏତେ ଜୋରେ? ମୁଁ ତ ଆପଣଙ୍କୁ ଜାଣିନି। ନାଇଁ ନାଇଁ, ମୁଁ ଆପଣଙ୍କୁ ଜାଣିଛି। ମୁଁ କହିଲି ଆପଣ ମୋତେ କେମିତି ଜାଣିଲେ? ମୁଁ କେମିତି ଆପଣଙ୍କୁ ଜାଣିଲେନି? ଆପଣ ଏତେ ଜୋରେ ଡାକୁଛନ୍ତି। ନା, ମୁଁ ଆପଣଙ୍କୁ ଜାଣିଛି ପରା କହିଲି। କ'ଣ ପାଇଁ ଡାକୁଥିଲେ? ନା ଆଜ୍ଞା, ମୁଁ ପଢ଼ିଲି ମାଟିରୁ ଆକାଶ ବହିଟା, ଓହ ମୋ ମନ ଛୁଇଁଦେଲା। ସେଇଟା ତ ଉପନ୍ୟାସ, ସେଇଟା କ'ଣ ଯିବନି? ମୁଁ କହିଲି ଓହୋ, ରକ୍ଷା କରନ୍ତୁ, ମୁଁ ଭାବିଲି ଆପଣଙ୍କ ଆକାଉଣ୍ଟରୁ ମୁଁ ଟଙ୍କା ପଇସା ନେଇଗଲି କି କ'ଣ, ମୋତେ ଆପଣ ପୋଲିସରେ ଦେବେ। ଏମିତି ବହୁତ ଅନୁଭୂତି ସବୁ ବେଳେବେଳେ ତ ବହୁତ ଭଲ ଲାଗେ। ଅନୁଚିନ୍ତା ଶୁଣିକି ଲୋକ ଫୋନ୍ କରିବେ।
ଆପଣ ଆଜି ଅନେକ ଦିନ ପରେ ଆମ ଷ୍ଟୁଡିଓକୁ ଆସିଛନ୍ତି। ଆପଣଙ୍କ କଣ୍ଠସ୍ୱର ତ ଆମର ଶ୍ରୋତାମାନେ ଅନେକ ଥର ଶୁଣିଛନ୍ତି। ଆପଣ ଜଣେ ସଙ୍ଗୀତ ଶିଳ୍ପୀ ହେବେ ବୋଲି ଇଚ୍ଛା କରିଥିଲେ, କିନ୍ତୁ ଆପଣ ହେଇପାରିନାହାନ୍ତି। ଆପଣଙ୍କର ଗୀତରେ ବହୁତ ସଉକ। ଆଜି ଆପଣ କାହା ଗୀତ ଶୁଣିବେ ଆଉ କୋଉ ଗୀତ ଶୁଣିବେ କୁହନ୍ତୁ।
ଗୋଟେ ଗୀତ ମୋର ଭାରି ପ୍ରିୟ ଗୀତ, ଝୁମକି ରଥ ଗୋଟେ ଗୀତ ଗାଆନ୍ତି, କୃଷ୍ଣ ହେ କୃଷ୍ଣ ହେ, ମତେ ଭାରି ଭଲ ଲାଗେ।
ଆପଣଙ୍କ ପସନ୍ଦର ଗୀତ ଆପଣଙ୍କୁ ଶୁଣେଇ ଦଉଛୁ।
ମୁଁ ତ ଗୀତ ଯେତେ ଶୁଣିଲେ ମୋ ମନ ବୋଧ ହୁଏନି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଇ ସକାଳ ବେଳାଟା ହେଉଛି ମୋର ମାହେନ୍ଦ୍ର ମୁହୂର୍ତ୍ତ। ରେଡ଼ିଓଟା ଅନ୍ କରିନି ମାନେ ମୋତେ ପାଗଳା ଭଳି ଲାଗିବ। ରେଡ଼ିଓଟା ଅନ୍ କରିଦେବି, ଗୀତ କାନରେ ବାଜୁଥିବ, ମୋ ଧ୍ୟାନ ସେଇଠି ଥିବ।
ଆଜି ବହୁତ ଖୁସି ଲାଗିଲା, ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଢି ଆପଣ ଆମ ଷ୍ଟୁଡିଓକୁ ଆସିଲେ। ଆମର ଶ୍ରୋତାମାନଙ୍କ ସହିତ ଆପଣଙ୍କର ଜୀବନର ବିଭିନ୍ନ କ୍ଷେତ୍ରରେ ଯାହା ଅନୁଭୂତି ଅନୁଭବ ସବୁ ଆମ ଶ୍ରୋତାମାନଙ୍କ ସହିତ ବାଣ୍ଟିଲେ, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ସ୍ମୃତିର ପାହାଚ କାର୍ଯ୍ୟକ୍ରମ ତ ଶୁଣିଲେ, ତେବେ ଆସନ୍ତା ରବିବାର ଠିକ୍ ଏହି ସମୟରେ ସ୍ମୃତିର ପାହାଚ କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ନେଇ ଆସିବୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛୁ। ନମସ୍କାର।